ବ୍ଲକ ପତ୍ରାପାଲି ଗାଁର ଭୋର ସକାଳୁ ନିଜ ଜମିକୁ ଧାନ ବୁଣିବାକୁ ହଳ ଧରି ଯିବା ସମୟରେ ଗୀତାରାଣୀ ଓ ଗମ୍ଭୀର ରଣା ଦୁହେଁ ସ୍ବାମୀ ସ୍ତ୍ରୀ ହଳକୁ ଅଜଣା ବୋଲେରୋ ଧକ୍କା ଦେବାରୁ ସ୍ବାମୀ ସ୍ତ୍ରୀ ଓ ବଳଦ ସ୍ପଟ ଦେହାନ୍ତ ହୋଇଥିଲା ଓ ବୋଲେରୋ ସେହି ସ୍ଥାନରୁ ଫେରାର ମାରିଥିବା ଜାଣିବାକୁ ମିଳିଛି। ପରିବାର ଓ ଗାଁ ଲୋକଙ୍କ ଖବର ପାଇ ସେହି ସ୍ଥାନରେ ଶବ ରଖି ଧାରଣାରେ ବସିଥିଲେ ଗାଁ ଲୋକ। କିଛି ସମୟ ପରେ ମୁରିବାହାଲର ପୋଲିସ ଆଇଆଇସି କୋରିଆ ଲଗୁନ ଓ ତହସିଲଦାର ଜଗଦୀଶ କର୍ତ୍ତିମ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରିବାରର ଏବେ ମା ବାପା ହରାଇ ପୁଅ ହଂସାଗର ରଣା 19 ବୟସ ଅନାଥ ହୋଇଯାଇଛି। ତହସିଲଦାର ଜଗଦୀଶ କର୍ତ୍ତିମ ସରକାରୀ ସାହାଯ୍ୟ ଯାହା ହେବ ସହଯୋଗ କରାହେବ ବୋଲି କହିଥିଲେ।
ସେ ଯେନ୍ ଘଟଣାଟା ଘଟିଛି, ତାର ଉପରେ ଆପଣ କାଣା କହିବେ?
ଉପସ୍ଥିତ ଥିଲେ ସମିତି ସଭ୍ୟ ଗୁଣମଣି ମହାନନ୍ଦ, ଜିତେନ୍ଦ୍ର ନାଗ, ଚନ୍ଦ୍ରମଣି ହାତୀ, ପ୍ରକାଶ ରଣା, ଡିଙ୍ଗର ରଣା ଓ ବ୍ରଜ ରଣା, ଜୟଧର ରଣା, ସାନ ରଣା, ଫୁଲଧର ରଣା, ମହେନ୍ଦ୍ର ରଣା ଓ ଗ୍ରାମବାସୀ ଥିଲେ ଏବଂ ପରେ ଆସି ପ୍ରଶାସନିକ ହିସାବରେ 40,000 ଟଙ୍କା ସରକାରୀ ସାହାଯ୍ୟରେ ବ୍ୟବସ୍ଥା କରି ଦେଇଥିଲେ।
ସାର୍, ଦେଖୁନ୍, ଆଜି ଯେ ଭଳି ଭାବରେ ଗୋଟେ ଘଟଣା ଘଟିଛେ ସାର୍, ଏଇଟା ତ ମୋ ଟୁଣୁ ବି ନି ବାହାରି ପାରବାର ଆଜ୍ଞା। ଗୋଟେ ପରିବାର ଖତମ ହେଇଛନ୍ ସାର୍, ଗୋଟେ ପରିବାର ନଷ୍ଟ ହେଇଯାଇଛନ୍ ସାର୍। ମୁଇଁ ଏତ୍କି ଦାବି କରୁଛେ ସାର୍ ସରକାରକୁ କି ସେ ଗରିବ ପରିବାରର ଗୋଟେ ଖାଲି ପିଲା ମାନେ ପିଲା ଗୋଟେ ବୋଲି ସାର୍, ତାର ପିଲାକେ ସରକାରୀ ସାହାଯ୍ୟ ମିଲୋ, ତାର ପରିବାରକେ ସରକାରୀ ସାହାଯ୍ୟ ମିଲୋ।
ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍ 10।
ଆଉ ଯେନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକେ ସାହାଯ୍ୟ ଡିକ୍ଲାର ନାଇଁ କରବାର୍, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିଥିମୁ, ରାସ୍ତାରୁ ଆମେ ଖସରୁ ନାଇଁ। ଟାଇମ୍ ପଡ଼ିଲେ ଆମେ ଜେଲ୍ ଯିବାକେ ରେଡ଼ି ଅଛୁ ସେ ପରିବାର ଲାଗି ସାର୍।
ଆଚ୍ଛା, ଏଇ ଘଟଣାଟା କେତେବେଳେ ଘଟିଥିଲା? ଆଉ
ସାର୍, ଦେଖୁନ୍, ଏ ଘଟଣାଟା ସାର୍, ଏଇଟା ଚାଷୀ ପୁଅ ଆଜ୍ଞା, ଚାଷୀ ପରିବାର ଆଜ୍ଞା, ଗରିବ ପରିବାର। ଚାଷୀର ଟାଇମ୍ ଆଜ୍ଞା, ବର୍ଷା ମାସ ଆଜ୍ଞା, ବର୍ଷା ଦିନ ହେଲା କି ଆଜ୍ଞା, ସେ ସକାଳୁ ସାର୍ ଧାନ ଧରଲା ଆଜ୍ଞା, ଆର୍ ନଙ୍ଗଲ ଧରିକରି ଆଜ୍ଞା ତାର କ୍ଷେତକେ ଧାନ ବୁନି ଯାଉଥିଲା ସାର୍। ଯେତେବେଳେ ଧାନ ବୁନି ଯାଉଥିଲା ଆଜ୍ଞା, ଦୁଇ ସ୍ବାମୀ ସ୍ତ୍ରୀ ଯାଉଥିଲେ ସାର୍, ଆର୍ ଗୋଟେ ବଳଦକେ ଫାନି କରି ନଙ୍ଗଲ ଧରିକରି ଯାଉଥିଲେ ଆଜ୍ଞା। ଆର୍ ପଛ ଆଡ଼ୁ ଗୋଟେ ଅଜଣା ଗାଡ଼ି ଆସିକରି ଆଜ୍ଞା ପଛ ଆଡ଼ୁ ପୁରା ବହୁତ ସ୍ପିଡ୍ ଆଜ୍ଞା ଧକ୍କା ମାରି ଦେଇକରି ସେ ଫେଲାନ ମାରିছে ଆଜ୍ଞା, ଚମ୍ପଟ ହେଇଛେ ସାର୍। ସେ ସାଙ୍ଗେ ସାଙ୍ଗେ ସ୍ପଟ ଆଜ୍ଞା, ସେମାନେ ଦୁଇଟା ସ୍ବାମୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍ପଟ, ଗୋଟେ ବଳଦ ବି ସାଙ୍ଗେ ସାଙ୍ଗେ ସ୍ପଟ ହେଇছে ସାର୍।